ମଟନ ପାଇଁ ମହାଭାରତ, ଭୋଜିରେ ଖାସି ନ ଦେବାରୁ ଖଣ୍ଡ ଯୁଦ୍ଧ। ଚିକେନ ତରକାରୀ ଦେଖି ତାତିଲେ ବରଯାତ୍ରୀ, ମଟନ କହି ଚିକେନ ଦେବାରୁ ତୁମୁଳ କାଣ୍ଡ। ଉଡ଼ିଲା ଚେୟାର, ବୁଲିଲା ଠେଙ୍ଗା ଓ ଖଣ୍ଡା। କିଏ ମୁଥ ମାରୁଥିଲା, କିଏ ବିଧା ମାରୁଥିଲା, ପୁଣି କିଏ ଗୋଇଠା ମାରୁଥିଲା। ମାଉଁସ ପାଇଁ ବିବାହ ଭୋଜିରେ ପାଲା ଚାଲିଲା। ମଟନ କହି ଚିକେନ ପରସି ଦେବାରୁ ବିବାହ ମଣ୍ଡପରେ ହିଁ ମହାଭାରତ ହୋଇଗଲା। ଆଉ ତାପରେ ଚେୟାର ଉଡ଼ିଲା, ଠେଙ୍ଗା ଉଠିଲା, ଖଣ୍ଡା ବୁଲିଲା। ଯିଏ ଯାହାକୁ ପାରିଲା ମରା ପିଟା କରି ଲହୁ ଲୁହାଣ କଲା। ଯାହା ହାତରେ ଯାହା ପଡ଼ିଲା, ଇଟା ପଥରଠୁ ମାରଣାସ୍ତ୍ର ଯାଏଁ ସିଏ ଆଖି ବୁଜି କଷି ଦେଇଗଲା। ହଁ ଆଜ୍ଞା, ଏ ପାଲା କେଉଁ ଜମିବାଡ଼ି କିମ୍ବା ଗାଁ ଗଣ୍ଡଗୋଳ ପାଇଁ ନଥିଲା, ବରଂ ଖାସି ମାଂସ ଖଣ୍ଡେ ନ ଖାଇପାରିବାରୁ ହେଇଥିଲା। ଛି, ଏ କି ମାନସିକତା ଲୋକମାନଙ୍କର! ବିହାରର ସହରସା ଜିଲ୍ଲାରେ ଏକ ବିବାହ ଉତ୍ସବ ବେଳେ ଏପରି ହିଂସାତ୍ମକ ସଂଘର୍ଷ ଘଟିଛି, ଯେଉଁଠି ବରକନ୍ୟାଙ୍କ ବାହାଘର ଶାନ୍ତି ଶୃଙ୍ଖଳାର ସହ ହୋଇସାରିଥିଲା। କିନ୍ତୁ ଯେତେବେଳେ ବରଯାତ୍ରୀ ଭୋଜି ଖାଇବାକୁ ବସିଥିଲେ, ଠିକ୍ ସେତିକି ବେଳେ ହିଁ ଏଭଳି ଝଗଡ଼ା ଆରମ୍ଭ ହୋଇଥିଲା। ବାହାଘର ଭୋଜିରେ ଝିଅ ଘର ଲୋକେ ମଟନ ଦେବାକୁ କହିଥିବା ବେଳେ ବାହାଘର ଦିନ ଥାଳିରେ କିନ୍ତୁ ମଟନ ପରସା ଯାଇନଥିଲା। ମଟନ ବଦଳରେ କନ୍ୟା ପକ୍ଷ ଚିକେନ ବାଢ଼ିଦେବା ପରେ ରାଗରେ ଫଁ ଫଁ ହେଇଥିଲେ ବରଯାତ୍ରୀ। ଆଉ ତାପରେ ଖାଇବା ଥାଳି ଝିଅ ଘର ଲୋକଙ୍କ ମୁହଁକୁ ଫିଙ୍ଗି ଦେଇଥିଲେ। ବାସ୍, ତାପରେ ହିଁ ଆରମ୍ଭ ହୋଇଥିଲା ପାଟିତୁଣ୍ଡ, ବଚସା ଆଉ ଗଣ୍ଡଗୋଳ। ସ୍ଥିତି ଏମିତି ହୋଇଥିଲା, କଥା ମାରଧର, ଲାଠି ଏବଂ ତଲୱାର ଉଠିବା ଯାଏଁ ଯାଇଥିଲା। ବରଯାତ୍ରୀଙ୍କୁ ଏଭଳି ଉତ୍ତ୍ୟକ୍ତ ହେବାର ଦେଖି କନ୍ୟା ଘର ଲୋକେ ଖଣ୍ଡା ଧରି ଗୋଡ଼ାଇଥିଲେ। ବର ଏବଂ କନ୍ୟା ପକ୍ଷ ମଧ୍ୟରେ ଝଗଡ଼ା ଚରମ ସୀମାରେ ପହଞ୍ଚି ଯାଇଥିଲା। ଗଣ୍ଡଗୋଳରେ 15ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସିମରି ବକ୍ତିୟାରପୁର ଅଞ୍ଚଳରୁ ମହମ୍ମଦ ଅନୱରଙ୍କ ପୁଅ ମହମ୍ମଦ ଅବଦୁଲ୍ଲା ଓରଫ ଚାନ୍ଦ ରାଜନପୁର ଗାଁର ବାସିନ୍ଦା ମହମ୍ମଦ ଜାଭେଦଙ୍କ ଝିଅ ସହିତ ବିବାହ କରିବାକୁ ଆସିଥିବା ବେଳେ ଏଭଳି ମହାଭାରତ ସୃଷ୍ଟି ହୋଇଥିଲା। ଗୁରୁବାର ଅପରାହ୍ନ ପ୍ରାୟ 3ଟା ସମୟରେ ଏହି ଗଣ୍ଡଗୋଳ ହୋଇଥିବା ବେଳେ କନ୍ୟା ପକ୍ଷଙ୍କ ଆକ୍ରମଣରେ ବରପକ୍ଷ ଲୋକ ଅଧିକ ଆହତ ହୋଇଥିଲେ ବୋଲି ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ନିୟନ୍ତ୍ରଣକୁ ଆଣିଥିବା ବେଳେ ସାମାନ୍ୟ ମଟନ ପାଇଁ ବିବାହର ଖୁସି ଫିକା ପଡ଼ିଥିଲା। Bureau report, Argus digital.